ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଏବେ ହେଲାଣି ସକାଳ 11ଟା ଆଉ ଆମର ଆହାର କେନ୍ଦ୍ର ଚାଲୁ ହେଲାଣି। ମୁଁ ଏବେ ଅଛି ହିଞ୍ଜିଳିକାଟୁ, ଆମ ନବୀନ ସାର୍ଙ୍କ ନିର୍ବାଚନ ମଣ୍ଡଳୀରେ। ତ ଏଇଠି ଆମ ପଛପଟେ ଦେଖୁଛନ୍ତି ଆହାର କେନ୍ଦ୍ର, ଆଉ ଏଇଠି 5 ଟଙ୍କାରେ ଅନ୍ନ ଆଉ ଡାଲମା ମିଳୁଛି ଆଉ ଆଚାର ମିଳୁଛି। ଯେଉଁ ଆମ ଭଳି ଗରିବ ଲୋକମାନଙ୍କ ପାଇଁ ଏଇଟା ପୁରା ମସ୍ତ ଗୋଟେ ପେଟ ପୁରା ଆହାର ମିଳୁଛି। ତ ଏଇଟା ହେଉଛି ଆହାର କେନ୍ଦ୍ର। ଭିତରକୁ ଯିବା, ଯାଇକି ଦେଖିବା ଏଇଠିର ସର୍ଭିସ୍ କେଉଁ ଟାଇପ୍ର ଆଉ ଏଇଠିର ଖାଇବା ପିଇବା କେଉଁ ଟାଇପ୍ର ଆଉ ଏଇଟା ସାଫ ସୁତୁରା କେଉଁ ଟାଇପ୍ର ଅଛି କ'ଣ ନାହିଁ। ଦେଖିପାରୁଛି, ଏଇଟା ହେଉଛି ଆମର, ଦେଖ, ଏଇଟା ହେଉଛି ଆହାର କେନ୍ଦ୍ର। ଆଉ ଆମର ଏଠି ମିଶନ କଫି ଗୋଟେ ଆମର ମିଶନ ଅଛି। ଆଉ ଏଇଟା ହେଉଛି ଆମର ହିଞ୍ଜିଳିକାଟୁ ବସ୍ ଷ୍ଟାଣ୍ଡ ହେଲା। ବସ୍ ଷ୍ଟାଣ୍ଡର ଏକ୍ଜାକ୍ଟଲି ଅପୋଜିଟ୍ ସାଇଡ଼୍ରେ ଏଇଟା ଅଛି। ଆଉ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଆମର ଶନିବାର ଯେଉଁ ହାଟ ଲାଗୁଛି। ଏଇଟା ଦେଖ, ଏଇଠି ସବୁ ହାଟ ଲାଗିଛି। ତ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କ'ଣ ଟାଇପ୍ର ସର୍ଭିସ୍ ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଏଣ୍ଟ୍ରି କରିବେ, ଏଇଟା ଆମର ଅଛି ଟିକଟ କାଉଣ୍ଟର। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିକଟ କାଉଣ୍ଟର। ଆଉ ଟିକଟର ମୂଲ୍ୟ ମାଆଙ୍କୁ ଆମେ ପଚାରିବା। ମା, ଟିକଟର ମୂଲ୍ୟ କେତେ? 5 ଟଙ୍କା। ଜଣଙ୍କୁ 5 ଟଙ୍କା। ଆଚ୍ଛା, ଠିକ୍ ଅଛି। ତେବେ ଭିତରକୁ ଯାଇକି ଦେଖିବା ଆମର ଖାଇବା କେଉଁ ଟାଇପ୍ର ଅଛି। ଏଇଟା ଦେଖ, ଆମର ଶୌଚାଳୟ ସୁବିଧା ଅଛି ହେଲା। ଏଇଟା ନବୀନ ବାବୁଙ୍କ ଗୋଟେ ଲେଖା ହେଇଛି ଆହାର କେନ୍ଦ୍ର, ଯେଉଁଟା ଆମର ଉଦ୍ଘାଟନ କରିଥିଲେ। ତ ଦେଖିପାରୁଥିବେ, ଏଇଟା ଆମର ଯାତ୍ରୀମାନେ ନମ୍ବର ଲଗେଇକି ଅଛନ୍ତି ହେଲା। ଏଇଟା ଆମର ଦେଖିବା, ମା ମାନେ ଆମର ସାହାଯ୍ୟ କରୁଛନ୍ତି। ଆଜ୍ଞା, ଅନ୍ନ, ଡାଲମା ଆଉ ଆଚାର।
ଆଚାର।
ଆଚ୍ଛା।
ଡାଲମା, ଭାତ, ଆଚାର ହେଉଛି।
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା ଆହାର କେନ୍ଦ୍ର ବିଶେଷ ଗୋଟେ ସୂଚନା ଭଳି ଏଇଟା ଅଛି, ଆପଣ ଜାଣିପାରିବେ ହେଲା। ଏଠି ଦେଖ, ଆମର ଭାଇମାନେ ଏଠି ଖାଉଛନ୍ତି। ତ ଏବେ ଆମେ ଲୋକମାନଙ୍କୁ ପଚାରିବା ଏଇଟାର ଖାଇବା କେଉଁ ଟାଇପ୍ର ଅଛି କ'ଣ ନାହିଁ। ଏଠି ଦେଖ, ଆମର ହାତ ଧୋଇବା ପାଇଁ ପାଣି ଅଛି, ଆମର ପିଇବା ପାଇଁ ପାଣି ଅଛି, ସବୁ ସୁବିଧା ଅଛି। ଆମର ଦେଖନ୍ତୁ, ଏଠି ଥଣ୍ଡା ଜଳର ବି ବ୍ୟବସ୍ଥା ଅଛି ହେଲା, ଦେଖୁଥିବେ। ଛୋଟ ପିଲାଙ୍କ ପାଇଁ ହାତ ଧୋଇବା ପାଇଁ ସୁବିଧା ଅଛି। ଏଇଟା ଆମର ଟାଇମିଂ ଦେଖ, ଆହାର ଭୋଜନାଳୟ ଟାଇମିଂ ହେଉଛି ଆମର ପୂର୍ବାହ୍ନ 11ଟାରୁ ଆଉ ସନ୍ଧ୍ୟା 3ଟା ପର୍ଯ୍ୟନ୍ତ ଅଛି। ଆଉ ଆମର ଏଇଠି ଦେଖ, ବିଶେଷ ସୂଚନା, ରବିବାର ବନ୍ଦ ରୁହେ ହେଲା। ଏଇଟା ଆପଣ ଦେଖିପାରୁଥିବେ। ତ ଏବେ ଲୋକମାନଙ୍କୁ ପଚାରିବା, ଭଲ ଏଇଟାର ଆହାର କେଉଁ ଟାଇପ୍ର ଅଛି, ଯେଉଁମାନେ ଖାଉଛନ୍ତି ସେମାନଙ୍କୁ ଟିକେ ପଚାରିବା ଭଲ ଅଛି ନା ନାହିଁ। ଦେଖିପାରୁଥିବେ କେମିତି ଖୁସିରେ ସେମାନେ ଖାଉଛନ୍ତି ହେଲା। ଆଉ ଏଇଟା ଲୋକମାନଙ୍କୁ ମୁଁ ପଚାରି ସାରିଲିଣି, ଭଲ ଖାଇବା ଏତେ ଟେଷ୍ଟ ଅଛି, 5 ଟଙ୍କାରେ ଆଠୁ ଅଧିକ ଆଉ କ'ଣ ମିଳିବ? ତ ସେମାନେ କହୁଛନ୍ତି ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଗଲେ ଆମକୁ ଛି ଛୋଡ଼ା କଲା ଭଳିଆ କରୁଛନ୍ତି ହେଲା। ବେଟର୍ ହେବ ଏଇଟା ଆରାମସେ ଆମକୁ ଖାଇବାକୁ ମିଳୁଛି 5 ଟଙ୍କାରେ, ତାଠୁ ବଡ଼ ଆଉ କ'ଣ ଅଛି ସେମାନଙ୍କର। ଆଜ୍ଞା, ଖାଇବା ଭଲ ଅଛି? ବଡ଼ା ଖୁସି ଲାଗୁଛି। ଆଚ୍ଛା, ହଉ, ଠିକ୍ ଅଛି। ଆଉ 5 ଟଙ୍କାରେ ଭଲ ଆଉଠୁ ଆଉ ଜିନିଷ କ'ଣ ଅଧିକ ମିଳିବ? କ'ଣ କ'ଣ ଅଛି ଖାଇବାରେ? ଭାତ, ଡାଲମା ଆଉ ଆଚାର। ଆଚ୍ଛା, ହଉ, ଠିକ୍ ଅଛି। ତ ଦେଖିପାରିଲେ, ଆମେ ଭାଇ ଗୋଟେ ପଚାରିଲୁ କେମିତି ଲାଗୁଛି। ତମ ତ ଦେଖେଇନି। ଆଜ୍ଞା, ଖାଇବା କେମିତି ଅଛି? ବହୁତ ଭଲ ଲାଗୁଛି। ଆଚ୍ଛା, ହଉ, ଠିକ୍ ଅଛି। ହଁ, ଆଉ ଗୋଟେ ଭଲ ଅଛି। ଆଚ୍ଛା, ଠିକ୍ ଅଛି। ଏବେ କ'ଣ ଭାତ, ଡାଲମା ଆଉ ଆମର ଆଚାର। ହଁ, ବଢ଼ିଆ। 5 ଟଙ୍କାରେ ଆଉ କ'ଣ? ହଁ, ବାହାର ରେଷ୍ଟୁରାଣ୍ଟରେ। ହଁ, ହଉ। ତ ଦେଖିପାରୁଥିବେ ଲୋକମାନଙ୍କ ପ୍ରତିକ୍ରିୟା କ'ଣ। ଆଉ ଆମେ ପଚାରିବା ଆଉ ଜଣ। ଆଜ୍ଞା, ଖାଇବା ଭଲ ଅଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
କ'ଣ ଆମର ଖାଇବାରେ କ'ଣ ରହୁଛି 5 ଟଙ୍କା?
ଭାତ, ଡାଲମା ଆଉ ଆମର ଆଚାର।
ଆଚାର। ଆପଣ ରେଗୁଲାର ଆସୁଛନ୍ତି?
ପ୍ରାୟ ଟାଇମ୍ ମୁଁ ଆସୁଛି।
ବଢ଼ିଆ ଖୁସି ଲାଗିଲା ଆପଣଙ୍କର ରିଆକ୍ସନ୍ ଦେଖିକି। ହଁ, ଦେଖିପାରୁଥିବେ ଏଠି ସମସ୍ତେ ଆରାମସେ ଖୁସିରେ ଖାଉଛନ୍ତି ହେଲା।
ତ ଏଠି ଫ୍ୟାନ୍ର ସୁବିଧା ଅଛି, ଆଉ ଦେଖିପାରୁଥିବେ ଆମର ଏସିର ବି ସୁବିଧା ଅଛି। 5 ଟଙ୍କାରେ ଆଠୁ ଅଧିକ ଆଉ କ'ଣ ଜିନିଷ ମିଳିବ? ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି କୁହନ୍ତୁ। ଆମର ଏଇଟା ସ୍ତ୍ରୀ ଲୋକମାନେ କେତେ ମେହନତ କରୁଛନ୍ତି ହେଲା, ଦେଖିପାରୁଥିବେ। ସ୍ତ୍ରୀମାନଙ୍କୁ ନିଯୁକ୍ତି ଦିଆହେଇଛି ଏଠି କାମ କରିବା ପାଇଁ ବୋଲି। ତ ଆମର ବଡ଼ ଖୁସି ଲାଗୁଛି ଏଠି ଆସିଲା ପରେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣିକି। ଆମେ ବାହାରୁ ଖାଇକି ବାହାରୁ ଆସି ଦେଖ, ଏଠି ଶୁଖୁଆ ମାର୍କେଟ ଅଛି, କାରଣ ଆଜି ଶନିବାର, ସେଥିଲାଗି ଏଠି ସବୁ ପଡ଼ୁଛି। ଶୁଖୁଆ ମାର୍କେଟ ଅଛି, ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ସେଠି, ଚିଡ଼ି ଚାଙ୍ଗୁଡ଼ି ଏସବୁ ମିଳୁଛି। ଏଇଟା ତ ଆମର ମିଶନ ଶକ୍ତିର କ'ଣ କଫି କାଫେ ଏଇଠି ମିଳୁଛି। ଠିକ୍ ଅଛି, ତାହେଲେ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।